You are watching ABS News Bulletin.
Balangir CDMO ଅଫିସଠାରେ ଏକ ଚାରି ଦଫା ଦାବି ନେଇ ଏମ୍ପିଏଚ୍ଡବ୍ଲ୍ୟୁ ଫିମେଲ୍ ଏଏନ୍ଏମ୍ ଗଣ ବିକ୍ଷୋଭ କରିଛନ୍ତି। ଦୀର୍ଘ 7 ବର୍ଷ କାର୍ଯ୍ୟ କରିବା ସତ୍ତ୍ୱେ ସରକାର ସ୍ଥାୟୀ କରିବା ନାମ ଧରୁନି ଏବଂ ବର୍ତ୍ତମାନ କୋରୋନା ମହାମାରୀ ସମୟରେ ଏମାନେ ଆଗଧାଡ଼ିର ଯୋଦ୍ଧା ହୋଇଥିଲେ ସୁଦ୍ଧା ଏମ୍ପିଏଚ୍ଡବ୍ଲ୍ୟୁ ଫିମେଲଙ୍କ ପାଇଁ କୌଣସି ଇନ୍ସୁରାନ୍ସ କିମ୍ବା ଇନସେଣ୍ଟିଭ୍ ଘୋଷଣା କରିନାହାନ୍ତି ସରକାର। ଦେଖନ୍ତୁ ଆମ report.
I am Abhishek Das from ABS News Bulletin. ବର୍ତ୍ତମାନ କୋରୋନା ମହାମାରୀ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ, କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର ସଜାଗ ହୋଇ ଲୋକଙ୍କ କିପରି ସେବା ଶୁଶ୍ରୂଷା ହୋଇପାରିବ, ସେ ପ୍ରତି ଧ୍ୟାନ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ଆମେ ଦେଖୁଛୁ, ବଲାଙ୍ଗୀର ସହରର ସିଡିଏମ୍ ଅଫିସଙ୍କ ସାମ୍ନାରେ ଏଠି ସ୍ୱାସ୍ଥ୍ୟକର୍ମୀମାନେ ଆସି ଏତେ ଖରାରେ, ଟାଣ ଖରାରେ ଠିଆ ହୋଇଛନ୍ତି। କ'ଣ ପାଇଁ ସେମାନେ ଏସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ଏଠାରେ କ'ଣ ପାଇଁ ଉପସ୍ଥିତ ହୋଇଛନ୍ତି? କ'ଣ ତାଙ୍କର ଅସୁବିଧା? ଆସନ୍ତୁ ତାଙ୍କରୁ ଜାଣି ବୁଝିବା। ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ଏଠି ଆସିକି ଜମା ହେଇଛନ୍ତି ଏତେ ଖରାରେ ବି, ଏତେ ଯାହା ହେଲା ପରେ ବି। ଏବେ ତ କରୋନା ଚାଲିଛି, ତ ଏଠିକି ଆସିବାର ମୁଖ୍ୟ କାରଣଟା କ'ଣ?
ଏଠିକେ ଆସିବାର ମୁଖ୍ୟ କାରଣ ହେଲା ଯେ ଆମେ ପୋଷ୍ଟିଂ ହେଲା ପରଠାରୁ 2013ରୁ 6 ବର୍ଷ ପୁରିକିରି 7 ବର୍ଷ ଚାଲିଲା, ଆମକୁ ରେଗୁଲାର ନି କରାଯିବା। ତାପରେ ଆମର ଦରମା 6 ମାସ ଥରେ, 7 ମାସ ଥରେ ଦିଆଯାଉଛେ।
ଆପଣ ଯେନ୍ତା ଚିଠିରେ ତାମାନେ କହିଛ, 7 ଜୁନ୍ 2013ରୁ ଆପଣମାନଙ୍କୁ ଚାକିରିରେ ଦିଆଗଲାନ, ତ ବର୍ତ୍ତମାନ ପର୍ଯ୍ୟନ୍ତ 7 ବର୍ଷ ହେଇଗଲା, 7 ବର୍ଷ ହେଇଗଲାଣି 2013ରୁ ଏପର୍ଯ୍ୟନ୍ତ, କିନ୍ତୁ ଏମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରାଯାଇ ନାହିଁ। ଅସ୍ଥାୟୀ ଭାବରେ ଏମାନେ ଅଛନ୍ତି ଏବଂ ଆପଣମାନଙ୍କର ମାସିକ ଦରମା ବୋଧେ 5200, 5200 ଟଙ୍କା।
5200 ଟଙ୍କା।
ବର୍ତ୍ତମାନ ମହଙ୍ଗା ଯୁଗରେ 5200 ଟଙ୍କାରେ ଜଣଙ୍କର ଘର କେମିତି ଚଳିବ? ଗୋଟେ ଘରେ ଶିଶୁ ଜନ୍ମ ହେଲା, ତାର ଯତ୍ନ ନେଉଛନ୍ତି ଏମାନେ। ତାର ଅସୁବିଧା ହେଲା, କିଛି ସ୍ୱାସ୍ଥ୍ୟ ଅସୁବିଧା ହେଉଛି, ଏମାନେ ଯତ୍ନ ନେଉଛନ୍ତି, କିନ୍ତୁ ତାଙ୍କର ଯତ୍ନ କିଏ ନେବ? ମାତ୍ର 5200 ଟଙ୍କାରେ ଏଇ ମହଙ୍ଗା ଯୁଗରେ ଏମାନଙ୍କ ପକ୍ଷରେ ଚଳିବା ସମ୍ଭବପର କି? ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ୍ ଘୋଷଣା କଲେ, ସ୍ୱାସ୍ଥ୍ୟ ବୀମା ଆଉ ବି ନାନାଦି ପ୍ରକାର ଘୋଷଣା କଲେ। 50 ଲକ୍ଷ ଆରମ୍ଭ କରି କେତେ ରଖିଛନ୍ତି, କେବଳ ସେଇଟା ପ୍ୟାକେଜ୍ ମାଧ୍ୟମରେ ସରକାରଙ୍କୁ ହିଁ ଜଣା, କିନ୍ତୁ ଏମାନଙ୍କୁ ମିଳିଛି ନା ନାହିଁ ସେଇଟା ବି ବୁଝିବା। ଯେଉଁ 50,000 ଟଙ୍କା, ଯେଉଁ 50 ଲକ୍ଷ ଟଙ୍କା ଯେଉଁ ପ୍ୟାକେଜ୍ ଘୋଷଣା କରାଯାଇଥିଲା, ମାନେ ଇନ୍ସୁରାନ୍ସ ଦିଆଯିବ ବୋଲି, ସେଥିରେ କିଛି ଆପଣ ସୁବିଧା ପାଉଛନ୍? କିଛି ସୁବିଧା ଲାଗି କିଛି ଆପଣଙ୍କୁ କୁହାହେଇଛି?
ଆମେ ତ ଜାଣିନୁ।
ମାନେ 50,000, 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହେଲା କି କିଛି ବି ହେଲା, କିମ୍ବା ଯେନ୍ କୋରୋନା ସମୟରେ ଯୋଦ୍ଧା ହିସାବରେ ଆପଣଙ୍କୁ ପରିଗଣିତ କରାହେଉଛି, ସେ ଯୋଦ୍ଧା ହିସାବରେ ଯେନ୍ କିଛି ଯେନ୍ ଦିଆହେଉଛି ଇନସେଣ୍ଟିଭ, ସେଟା ମିଳୁଛି?
ନାଇଁ, ଆମେ କିଛି ପାଉନୁ।
ନା ଏମାନଙ୍କୁ ଇନସେଣ୍ଟିଭ ମିଳୁଛି ନା ଇନ୍ସୁରାନ୍ସ ହେଇଛି, କିଛି ବି ହେଇନାହିଁ ପର୍ଯ୍ୟନ୍ତ। ସରକାର କ'ଣ ଖାଲି ପ୍ୟାକେଜ ଉପରେ ପ୍ୟାକେଜ ଘୋଷଣା କରିବେ? ସେମାନଙ୍କର ସ୍ଥାୟିତ୍ୱ ଉପରେ କିଛି ସେମାନେ ଦେଖିବେ ନାହିଁ କି?
ଖାଲି ମାନ୍ୟତା ଦିଆହେଲା 10,301 ବୋଲି। ଏଇଟା ଗୋଟେ ପୋଷ୍ଟ।
ମାନେ
ଆମେ ତ ରେଗୁଲାର ପୋଷ୍ଟରେ ପାଇଛୁ ବୋଲି ଆମେ ଜାଣିଥିଲୁ। କଣ୍ଟ୍ରାକ୍ଚୁଆଲ ରେଗୁଲାର ହିସାବରେ ଆମକୁ ପୋଷ୍ଟିଂ ଦିଆଗଲା ସମସ୍ତଙ୍କୁ। ତାପରେ ପଛେ ପଛେ 10,301 ବୋଲିକିରି କହିଲେ। ତ 5200 ତ ଠିକ୍ ଅଛି, ପାଇଲୁ ଆମେ, ନୋ ଡାଉଟ୍। ବାକି ଯେତେବେଲେ ଇନକ୍ରିମେଣ୍ଟ ଆକାରରେ କେନ୍ ଜିନିଷ ଗୋଟେ ଏନ୍ତା ହେଲା ବେଲେ, ପ୍ୟାକେଜ୍ ବାହାରିଲା ବେଲେ, ସେ ଜାଗାରେ ଆମର ନାଁ ନାହିଁ କିଛି।
ତ 2013ରେ ଆପଣମାନଙ୍କୁ ସ୍ଥାୟୀ ମାନେ ନିଯୁକ୍ତି ଦିଆହେଲା।
ନିଯୁକ୍ତି ଦିଆହେଲା।
ତାପରେ ଆପଣ ବି ଆମର ଦର୍ଶେଇଛନ୍, 2019ରେ ଆପଣମାନଙ୍କର ପୁରି ଯାଉଛି।
ପୁରି ଯାଉଛି।
ଆଉ ସେତେବେଳେ ବି ବୋଧେ ସରକାର ଚିଠି କରିଛନ୍ତି, ଯେନ୍ଟା ଆପଣ ଲିଷ୍ଟ ଦେଇଛନ୍ ଗ୍ରେଡେସନ ଲିଷ୍ଟ ଲାଗି। ତାରପରେ ବି ଆପଣ କାହାକି କିଛି ଜଣେଇଛନ୍? ମାନେ ବର୍ଷ ତ ପୁରିଗଲା।
ବାରମ୍ବାର ଆସିକିରି ଜଣା ହେଇଛି ଆଜ୍ଞା, ଆଉ ସେମାନେ କହୁଛନ୍ ପ୍ରୋସେସିଂରେ ଚାଲିଛେ ବୋଲିକିରି। ତ କେବେ ସେ ପ୍ରୋସେସିଂ ସରବା କିଏ ଜାଣେ। କରୋନାରେ ଆମେ ସବୁବେଳେ ଫ୍ରଣ୍ଟ ଲାଇନ୍ର ଯୋଦ୍ଧା ବୋଲିକରି ଆମକୁ ଡିକ୍ଲେୟାର କରାଯାଉଛି। ଆମେ କାମ ବି କରୁଛୁଁ, ସେମାନେ ଯେନ୍ତା କହୁଛନ୍ ସେ ହିସାବରେ ଆମେ କାମ ବି କରୁଛୁଁ, ଆମର କର୍ତ୍ତବ୍ୟ ଆମେ ପୂରଣ କରୁଛୁଁ। ହେଲେ ଫିର୍ ବି ଯଦି ଆଜିର ଯୁଗରେ ଦେଖିବେ ବୋଲେ 5200 କିଛି ବି ନାଇଁ। ସେ 5200ରେ ଜଣେ ଲୋକ ପେଟ୍ରୋଲ ପୋଡ଼େଇ କରି କେତେ କେତେ ଗାଁ ମାନକେ ଦୂରକେ ଯିବାକେ ପଡ଼ୁଛେ, ଆମକୁ ଡ୍ୟୁଟି ମାନେ କରବାକେ ପଡ଼ୁଛେ। ଘରେ ଇଭେନ୍ ଆମେ 24 ଘଣ୍ଟା ଡ୍ୟୁଟି କଲା ଭଳିଆ କରୁଛୁଁ। ଘରେ ବି ଆସିକରି ଲେଖା ପଢ଼ା କେତେ ରେଜିଷ୍ଟର ମେଣ୍ଟେନ୍ କରବାକେ ପଡ଼ୁଛେ, ବହୁତ କିଛି କରବାକେ ପଡ଼ୁଛେ। ସେ ଜାଗାନେ 5200 କିଛି ବି ଆମକୁ କିଛି ଗୋଟେ ପରିବାରକେ ଚଲାବା ଲାଗି ବହୁତ କଷ୍ଟ।
ନିଜର ପରିବାରକୁ ଦେଖିବା ସାଙ୍ଗେ ସଙ୍ଗେ ଅନ୍ୟର ପରିବାର, ଅନ୍ୟର ପିଲା ଛୁଆଙ୍କୁ ମଧ୍ୟ ଏମାନେ ତାର ଦେଖୁଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି। ଏଠି ପୁରାପୁରି ଭାବରେ ନବୀନ ସରକାରଙ୍କର ଯେଉଁ ଚାଲିଛି ଗୋଟେ ପ୍ରହସନ ଲୀଳା ଆମେ କହିପାରିବା। ପ୍ୟାକେଜ ପରେ ପ୍ୟାକେଜ, କିନ୍ତୁ ଯେଉଁ ତାଙ୍କର ଯେଉଁ ଖେଳ ଚାଲିଛି, ଖେଳ ଯେଉଁ ଚାଲିଛି, ସେସବୁର ଗୋଟେ ନଗ୍ନ ଉଦାହରଣ, ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖୁଛୁ, ତାଙ୍କର ଯେଉଁ ଅବ୍ୟବସ୍ଥା ଚାଲିଛି। ଏଇ କରୋନା ମହାମାରୀ ସମୟରେ ଏମାନେ ହିଁ ପ୍ରଥମ ଧାଡ଼ିର ଯୋଦ୍ଧା, ଏମାନେ ହିଁ ସମାଜ ପାଇଁ ଗୋଟେ ନୂଆ ନିୟମ, ନୂଆ ଗୋଟେ ଜ୍ୱଳନ୍ତ ଉଦାହରଣ ହିସାବରେ ଏମାନେ ସମାଜ ସାମ୍ନାରେ ଆସିଛନ୍ତି। ଏମାନଙ୍କର ସୁରକ୍ଷା, ଏମାନଙ୍କର ସ୍ଥାୟିତ୍ୱ, ଏମାନଙ୍କର ଯେଉଁ ସୁବିଧା ସୁଯୋଗ, ସେଇଟା ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବାର କଥା। ସରକାର ନବୀନ ସରକାରଙ୍କୁ ଏଇଟା ପୁରାପୁରି ଗୋଟେ ଆହ୍ୱାନ ଏବଂ ପୁରାପୁରି ଗୋଟେ ଏମାନେ ଏବେ କହୁଛନ୍ତି, ଯଦି ଏହାର କିଛି ସୁଫଳ ରୂପେ ପରିଚାଳନା ନ କରାଯାଏ କିମ୍ବା ତାଙ୍କର ଯେଉଁ ସ୍ଥାୟିତ୍ୱ ଉପରେ କିଛି ଧ୍ୟାନ ନ ଦିଆଯାଏ, ଏମାନେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ କେବଳ ସରକାର ହିଁ ଦାୟୀ ହେବେ।